ନମସ୍କାର ଦର୍ଶକ ବନ୍ଧୁ, ସାବିତ୍ରୀ ଭିଜନ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆମେ ଆସି ପହଞ୍ଚି ଯାଇଛୁ କଟକ ମହାନଦୀ ନିକଟବର୍ତ୍ତୀ ମା ଭୁଆସୁଣୀ ପୀଠରେ। ଆସନ୍ତୁ ଜାଣିବା ମା ଭୁଆସୁଣୀ ପୀଠରେ ମହାତ୍ମ୍ୟ ବିଷୟରେ ଆମେ ଆଲୋଚନା କରିବା। ଆସନ୍ତୁ।
ପ୍ରଣାମ ଦର୍ଶକ ବନ୍ଧୁ, ମୁଁ ଏବେ ଆସି ପହଞ୍ଚି ଯାଇଛି ମା ଭୁଆଶୁଣୀଙ୍କ ପୀଠରେ। ଏବେ ଆମେ ବୁଝି ରଖିବା ଭୁଆଶୁଣୀଙ୍କର ବିଷୟରେ ସମ୍ୟକ ସୂଚନା ଦେବେ। ଆପଣଙ୍କ ନାଁ କ'ଣ ମହାଶୟ?
ଦୁଷ୍ମନ୍ତ କୁମାର ଦାସ।
ଆପଣ ଏଠି କେତେ ବର୍ଷ ହେଲାଣି ଆସୁଛନ୍ତି?
ପାଖାପାଖି 15 ବର୍ଷ ହେଲା।
15 ବର୍ଷ ହେଇଯିବ। ଆପଣ ଟିକେ ମା ଭୁଆଶୁଣୀଙ୍କ ସମ୍ବନ୍ଧରେ କିଛି କହିବେ?
ଠିକ୍ ଅଛି। ମା ଭୁଆଶୁଣୀ ଶବ୍ଦର ଅର୍ଥ ହେଉଛି, ଆମେ ସାଧାରଣତଃ ମା ଶବ୍ଦକୁ ବ୍ୟବହାର କରିଥାଉ ମାତୃଶକ୍ତିକୁ, that is ପ୍ରକୃତି ଶକ୍ତି। ମା ଶବ୍ଦକୁ ଡିଫାଇନ୍ କଲେ ଲେଖାଯାଏ ଯାହା ମାରେ ମାଟି ଆରେ ଆକାଶ, ଏଇ ଯେଉଁ ବିରାଟ ତତ୍ତ୍ୱ ତା ନାଁ ହେଉଛି ମା। ଠିକ୍ ପରି ସେଇ ବିରାଟ ତତ୍ତ୍ୱକୁ ଏଇଠି ଜାଗରଣ କରାଯାଇଛି। କିପରି ଭାବରେ ନା ଗୋଟେ ତାନ୍ତ୍ରିକ ବା କୌଶଳ କାର୍ଯ୍ୟକ୍ରମରେ। ସେ କୌଶଳରେ ଆମ ଓଡ଼ିଶା ଉତ୍କଳୀୟ ପରମ୍ପରାରେ ଯେଉଁ ନୀତି ଧୋବଣୀ ଆଉ ପିତେଇ ସରୁଣୀ ଦୁଇଟି ଲେଖା ଆମମାନଙ୍କ ପାଖକୁ ମିଳେ ତାନ୍ତ୍ରିକ ମହାତାନ୍ତ୍ରିକ ସତ୍ତାର, ତନ୍ମଧ୍ୟରୁ ନିତେଇ ଧୋବଣୀଙ୍କ ପୀଠଟି ହେଉଛି ଏଇ ପୀଠଟି, ଭୁଆଶୁଣୀଙ୍କ ପୀଠ। ତାଙ୍କୁ ଭୁଆଶୁଣୀ କହିଲେ ସିଏ ଯେମିତି ଆମେ ଗୋଟିଏ ମାଆଟିଏ ଘରେ ରୁହେ, ଗୃହରେ ରୁହେ, ଘର ବାହାରକୁ ଯାଇପାରେ ନା, ତାକୁ ଆମେ ଭୁଆଶୁଣୀ ବୋଲି କହୁ। ଠିକ୍ ସେଇଭଳି ଇଏ ତାକୁ ଏଇଠି ପୀଠରେ ରୁହନ୍ତି ସେ ମା, ଯେଉଁଠି ତାଙ୍କୁ ସେ ନିରାଜନା କରନ୍ତି ତନ୍ତ୍ରବିଦ୍ୟାର। ତାଙ୍କୁ
ଭୁଆ। ଆଉ ଗୋଟେ କଥା କହି ରଖିବାକୁ ଚାହେଁ ଯେ ଏଇଟା କ'ଣ ତନ୍ତ୍ରପୀଠ?
ତନ୍ତ୍ରପୀଠ।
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 ସେ ବିଷୟରେ ଟିକେ।
ତନ୍ତ୍ର ଶବ୍ଦର ଅର୍ଥ ହେଉଛି, ଆମେ ସାଧାରଣତଃ ତନ୍ତ୍ରପୀଠ କହିଲେ ଆମେ ଗୋଟେ କିମ୍ଭୂତ କିମାକାର ବୁଝୁ। ପ୍ରକୃତରେ ତନ୍ତ୍ର ଶବ୍ଦର ଅର୍ଥ ହେଉଛି ସଦୁପଯୋଗ, ସଦୁପଯୋଗ, ପ୍ରପର କୌଶଳ ଦ୍ୱାରା, ନିର୍ଣ୍ଣୟବୋଧ କୌଶଳ ଦ୍ୱାରା ଯେଉଁ କାର୍ଯ୍ୟ ସିଦ୍ଧ ହୁଏ ତାକୁ ତନ୍ତ୍ର କୁହାଯାଏ। ଉଦାହରଣ ସ୍ୱରୂପ ଗଣତନ୍ତ୍ର, ରାଜତନ୍ତ୍ର, ସମାଜତନ୍ତ୍ର, ପ୍ରଜାତନ୍ତ୍ର, ଏଭଳି ଯେଉଁ ତନ୍ତ୍ର ପଦାବଳୀରେ ୟୁଜ୍ ହେଉଛି, ଏଗୁଡ଼ିକର ସଦୁପଯୋଗ କରିବା ହିଁ ତନ୍ତ୍ର ଶବ୍ଦର ଅର୍ଥ। ଏଇ ସଦୁପଯୋଗ କରିବାକୁ ଯାଇ ସେ କେଉଁ ତନ୍ତ୍ରକୁ ସଦୁପଯୋଗ କରୁଥିଲେ ନା ଏଠିକୁ ଭୁଆଶୁଣୀ ଶବ୍ଦର ଅର୍ଥକୁ ବ୍ୟବହାର କରୁଥିଲେ। ଏଠି କଥିତ ପ୍ରବାହ ଅଛି, ଯେତେବେଳେ ସେ ନିତେଇ ଧୋବଣୀ ଏଇ ପାଖ ଅଞ୍ଚଳରେ ତାଙ୍କ ଘର, ନଦୀର ଆରପଟେ ତାଙ୍କ ଘର, ସେ ଧୋବଣୀ ମାଆଙ୍କ ଘର। ସିଏ ଏଇଠି ଆସିକି ଲୁଗା କାଚନ୍ତି ଏଇ ନଦୀ ପଠା ଭିତରେ। ଆଗରୁ ପଠା ଏଇ ଯେଉଁ ନଥିଲା, ଥିଲା ପାଣି ଥିଲା, ଏଇ ପଠା ସେକଡ଼େ ସେ ଲୁଗା କାଚନ୍ତି। ସେଇ ସମୟରେ ଦେଖିଲେ ଯେ ଆକାଶ ମାର୍ଗରେ ଜଣେ ଗୋଟିଏ ଗଛ ନେଇକି ଯାଉଛନ୍ତି, ଉଡ଼ି ଉଡ଼ିକି ଗୋଟେ ଗଛ ନେଇକି ଯାଉଛନ୍ତି।
ଉଡ଼ି ଯାଉଛନ୍ତି,
ସେ ଉଡ଼ି ଉଡ଼ିକି ଗଛ ନେଇ ଅନେଇ ଦେଲେ, ଗୋଟେ ଗଛ କିଏ ନେଇକି ଯାଉଛି, ତ ସେ ଟାଣିଲେ, କହିଲେ ଆ ଏଇଠିକା କୁଆଡ଼େ ଯାଉଛୁ? ନା ମୁଁ କଳ୍ପବଟ ଯାଉଛି, ପୁରୀକି ଯାଉଛି। କି ଗଛ ନେଉଛୁ? ତାଙ୍କୁ କଳ୍ପବଟକୁ ଗୋଟେ ଗଛ ଥିଲା, କଳ୍ପବଟ ଯେଉଁ ଅଛି ବରଗଛ, ସେ କହିଲେ ସେ ଗଛକୁ ଏଇଠି ରଖିଦେ, ଇଏ ଗଛକୁ ନେଇକି ଯା। ସିଏ କେଉଁଠୁ ଆସିଥିଲେ ନା ଆସାମରୁ ଆସିଥିଲେ। ସେ ଯେଉଁ ଆସାମରୁ ଏଇ ବାଟ ଦେଇକି ଯାଉଥିଲେ, ଯେମିତି ଆମର ଏରୋପ୍ଲେନ୍ ବର୍ତ୍ତମାନ ଯାଉଛି କାଲକାଟା ଆସାମ ଦେଇକି ପୁରୀ ଯାଉଛି ବା ରାଉରକେଲା ଯାଉଛି ବା ଭୁବନେଶ୍ୱର ଯାଉଛି, ସେଇଭଳି ସେ ଏଇପଟେ ଦେଇକି ପୁରୀ ଯାଉଥିଲେ।
ସେତେବେଳେ ମଧ୍ୟ ଆମ ଏଠି କଟକ ସହର ଭିତରେ ପୁରୀ ଘାଟ ବୋଲି ଗୋଟେ ଘାଟ ଅଛି, ଯେଉଁଟାକି ପାରି ହେଇକି ପୁରୀକୁ ଯାଉଥିଲେ। ସେଇଭଳି କ୍ଷେତ୍ରରେ ସେ ଯେତେବେଳେ ପୁରୀ ଯାଉଥିଲେ, ସିଏ ସେ ଗଛଟିକୁ ଏଇ ଜାଗାରେ ରଖିଲେ। ଏଇ ଯେଉଁ ଗଛ ଆପଣମାନେ ଦେଖୁଛନ୍ତି, ଅଚିହ୍ନା ଗଛ।
ଏ ଗଛଟି ଆପଣଙ୍କର କହିବା ଅନୁଯାୟୀ, ଲୋକଙ୍କର କହିବା ଅନୁଯାୟୀ ଗଛକୁ କେହି ଚିହ୍ନି ନାହାନ୍ତି, ତେଣୁ ଅଚିହ୍ନା ଗଛ ହିସାବରେ ଇଏ ସୁପରିଚିତ।
ହଁ, ନା, ଚିହ୍ନି ନାହାନ୍ତି, ଅଚିହ୍ନା ଗଛ ଆଜ୍ଞା, ଇଏ ସୁପରିଚିତ।
ଆଜ୍ଞା
ତେଣୁ ସିଏ ଗଛଟି ଆସାମରେ ସେ ନେଇକି ଯାଉଥିଲେ, ତାଙ୍କୁ ସେଠୁ ଡକେଇଲେ, ଏଠିକି ଅଣେଇଲେ। ସିଏ ଆହୁରି ତାନ୍ତ୍ରିକ। ଯେତେବେଳେ ସେ ଆସାମରୁ ଆସୁଥିବା ତାନ୍ତ୍ରିକ ମାଆଟି ତାଙ୍କୁ ପରିଚୟ ମାଗିଲେ ଯେ ତୁ କ'ଣ ତନ୍ତ୍ର ଜାଣିଛୁ, ପରିଚୟ ଦେ।
ଆଜ୍ଞା
ସେତେବେଳେ ସେଇଠି ଲୁଗା କାଚୁଥିଲେ, ଲୁଗା କରୁଥିଲେ।
ଆଜ୍ଞା।
ଏଇ ଯେଉଁ ଧୋବା ଘରେ ଆମର ଗୋଟେ ବଡ଼ ହାଣ୍ଡିରେ ଲୁଗାକୁ ଗୁଡ଼େଇ ଗୁଡ଼େଇକି ତାକୁ ରଖିକି ତଳେ ଜାଳ ଦେଇ ତାକୁ ପାଣି ଗରମ କରିକି ତା ଦେହରେ ସିଝେଇଲା ବେଳେ କରୁଥିଲେ।
ଓ ପାଣି ଗରମ କରିକି ସେଥିରେ ସିଝେଇଲା ଭଳି। ଆଜ୍ଞା
ଇଏ ସେଠୁ ଗୋଡ଼କୁ ପୁରେଇ ଦେଲେ, ସେ ଗୋଡ଼ ଜଳିଲା, ଗୋଡ଼ ଜଳିଲା।
ଆଜ୍ଞା। ଓ ଗୋଡ଼ ଜଳିଲା। ଆଜ୍ଞା।
କହିଲା ଦେଖିବୁ ତ ତନ୍ତ୍ର ଦେଖ। ସେଠୁ ଗୋଡ଼କୁ ପୁରେଇ ଦେଲେ, ଗୋଡ଼ ପୁରେଇ ଦେଲେ, ଗୋଡ଼ ଜଳିଲା।
ଆଚ୍ଛା ଆଚ୍ଛା। ଆଜ୍ଞା ଆଜ୍ଞା
ସେ ଦେଖିକି ତ ସେ ଗୋଡ଼ ଜଳୁଛି, ସେ ଜାଗ୍ରତରେ ଅଛନ୍ତି।
ଆଜ୍ଞା।
ସେଠୁ ତାଙ୍କୁ ପ୍ରଣାମ କଲେ ଏବଂ ପ୍ରଣାମ କରିକି ତାଙ୍କର ବଶ୍ୟତା ସ୍ୱୀକାର କଲେ ଏବଂ ସେ ଗଛକୁ ନେଇକି କଳ୍ପବଟ ଗଲେ।
ତା ଅର୍ଥ ଆମେ ବୁଝି ରଖିଲେ ଯେ ମା ଭୁଆଶୁଣୀଙ୍କ ପୀଠର ମାହାତ୍ମ୍ୟ ବିଷୟରେ, କେମିତି ତନ୍ତ୍ର ବଳରେ ସାଧନା ବଳରେ ଏଠି ଏ ପୀଠ ଗଢ଼ି ଉଠିଛି।
ବଳଦ ଜାଣିପାରିଲା, ସେ ତାଙ୍କୁ ଉତାରି ଦେଲା। ଉତାରି ତାଙ୍କ ଭିତରେ କଥମ କଥା ହେଲା, ତାଙ୍କ ଭିତରେ ତନ୍ତ୍ର ମନ୍ତ୍ରର ଯୁଦ୍ଧ ଲାଗିଲା।
ଆଜ୍ଞା।
ସେ ହାରିଗଲେ, ହାରିଯିବା ସେ ଛାଡ଼ିକି ପଳେଇଲେ।
ଆଚ୍ଛା ଆଚ୍ଛା।
ସେ କହିଗଲେ ଯିଏ ବୃକ୍ଷ ରୂପରେ ରହିଲେ, ୟା ନାଁ ଯିଏ କହିଦେବ ତାର ବୃକ୍ଷ ଫାଟିଯିବ। ଇଏ ଅଚିହ୍ନା ରୂପରେ ରହିଲେ ଭୁଆଶୁଣୀ ରୂପେ ପୂଜା ପାଇବେ, କହିପାରିବେ ନାହିଁ।
ବୃକ୍ଷର ନାଁ କେହି କହିପାରିବେ ନାହିଁ।
ଇଏ ତଳେ ଯେତିକି ଅଛି ଆଜ୍ଞା, ଉପରେ ସେତିକି। ଏ ଗଛ ବଢ଼େ ନା ନା କମେ ନା।
ଆଚ୍ଛା
ଅନେକ ପବନ ମଉଳି ଝଡ଼ ତୋଫାନ ଏଠି ହୁଏ, ଏ ଗଛ କେବେ ଭାଙ୍ଗିବାର ଆମେ ଦେଖିନାହୁଁ।
ଆଚ୍ଛା। ଆଉ ଗୋଟେ କଥା ମୁଁ ବୁଝି ରଖିବାକୁ ଚାହେଁ, ଏଇ ଯେଉଁ ଗଛ ଆମେ ଦେଖିଲେ ସେଥିରେ ପତ୍ର ଏ ସମୟରେ ନାହିଁ, କ'ଣ ଅସୁବିଧା ହେଇଛି?
ଆଜ୍ଞା ଆଜ୍ଞା ଶୁଣନ୍ତୁ, ଏମିତି ଅନେକ ଗଛ ପତ୍ର ଝଡ଼ା ଦିଏ, ସେ ପତ୍ର ଏମିତି ମାସେ ରହେନି, ତାପରେ ପତ୍ର ଆସେ।
ଆଜ୍ଞା।
ତାର ନିଶ୍ଚିନ୍ତ ପତ୍ର ଆଜ୍ଞା ତିନିଟା ନିଶ୍ଚିନ୍ତ ଥିବ ଗଛରେ, ଏଇଟା 100% ଗ୍ୟାରେଣ୍ଟି।
ଆଚ୍ଛା।
ସେ ତିନିଟା ପତ୍ରରୁ କେହି ନେଇପାରିବେ ନାହିଁ।
ଆଜ୍ଞା ଆଜ୍ଞା।
ଏ ଗଛ ବଢ଼େନି ନା କମେନି, ତଳକୁ ଯେତିକି ଅଛି ଉପରକୁ ଆଜ୍ଞା ସେତିକି ଅଛି। ଏ ଗଛ ବୁଡ଼ିଗଲେ କଟକ ଟାଉନ୍ ବୁଡ଼ିଯିବ, ଏହାର ପ୍ରମାଣ ରହିଛି ଆଜ୍ଞା, କିମ୍ବଦନ୍ତୀ ଅନୁସାରେ ରହିଛି।
କିମ୍ବଦନ୍ତୀ ଅଛି ତାର।
ଏ ଗଛ ହେଉଛି ହଜାର ବର୍ଷ ତଳର ଗଛ, ଏ ଗଛର କୌଣସି ନାଁ ନାହିଁ। ଏଠି ବହୁତ ଆସନ୍ତି, ଦିଅଁ ଲାଗିଛି, ଠାକୁରାଣୀ ଲାଗନ୍ତି, ଉଭା ହୁଅନ୍ତି, ବହୁତ କଥା ହୁଏ। ଆମେ ପଚାରୁ
ଆଚ୍ଛା, ଆଉ ଗୋଟେ କଥା ମୁଁ ବୁଝି ରଖିବାକୁ ଚାହେଁ ଯେ ଏଠିକି ଆପଣ ଆସିଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି, କ'ଣ ପୂଜାର୍ଚ୍ଚନା କଲେ କ'ଣ ଆପଣ ପାଉଛନ୍ତି, କ'ଣ ମିଳୁଛି ଆପଣ, ସେ ବିଷୟରେ ଟିକେ।
ଆଜ୍ଞା। ଆଜ୍ଞା ଆସନ୍ତୁ, ଏ ଗଛର ଆଜ୍ଞା ଏଠି ଆଜ୍ଞା ମୁଁ ଜାଣିବା ଭିତରେ 30 ବର୍ଷ ଅନୁଭୂତି, 30 ଜଣ ବହୁ ବଡ଼ ଆଜ୍ଞା ଏଠି କ୍ୟାନ୍ସର ବେମାରୀ ଏବେ ବି ଜଣେ ଅଛନ୍ତି ଅରୁଣ ସାର୍ ବୋଲି।
ଆଚ୍ଛା।
ସେ ମେଡ଼ିକାଲ ଫେରି ଆସିଥିଲେ, ମେଡ଼ିକାଲ ଫେରିଯାଇଥିଲେ ଅଲରେଡ଼ି, ବ୍ଲଡ଼ କ୍ୟାନ୍ସର।
ଆଜ୍ଞା।
ସେ ଯାଇଥିଲେ। ଏ ପତ୍ର ପାଇବା ଦ୍ୱାରା ବହୁ ବେମାର ଏଠି ଉପଶମ ହେଇଛନ୍ତି। ଆପଣ ଏଠି କାହାକୁ କିଛି କହିବା ଦରକାର ନାହିଁ। ଆପଣମାନେ ବି ଆସୁଛନ୍ତି, ଏ ଗଛ ଡାଳକୁ ଧରନ୍ତୁ ଆପଣ, ମୁଁ ଆଜି ଗ୍ୟାରେଣ୍ଟି ଦେଉଛି, ସେ ଡାଳକୁ ଦୁଇ ପଦ କଥା କୁହନ୍ତୁ, ଆପଣ ଯାହା ଅଭିଳାଷ ଅଛି ଆପଣ ସପ୍ତାହ ଭିତରେ ପୁରା ହେବ। ୟାର ଆଜ୍ଞା ଆପଣ କିଛି କରିବା ଦରକାର ନାହିଁ, ଝାଡ଼ୁ ଟିକେ ସେବା ଦରକାର ମାଙ୍କର।
ମାନେ ଆପଣଙ୍କର କହିବା କଥା, କଥା କୁହା ଗଛ, ଆପଣ ଯାହା ମନରେ ମାନସିକ କରିବେ ଆପଣଙ୍କର ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ ହେବ, ଏ ବିଶ୍ୱାସ ଆପଣଙ୍କର ଅଛି?
ଗଛ ଆଜ୍ଞା ମାନସିକ ଅଛି, ସେ ଗଛକୁ ଯାଏ ପୂର୍ଣ୍ଣ ଅଛି ଆଜ୍ଞା, ସଂସାରରେ ବି ଅଛି।
ଧନ୍ୟବାଦ ଭାଇ, ଆପଣଙ୍କ ସହିତ ମିଶି ବହୁତ ଭଲ ଲାଗିଲା। ମାଆଙ୍କ ପୀଠ ବିଷୟରେ ଆମେ କିଛି ଜାଣିଲେ, ଗଛର ମହାତ୍ମ୍ୟ ବିଷୟରେ ଜାଣିଲେ, ଯନ୍ତ୍ରତନ୍ତ୍ର ମନ୍ତ୍ର ବିଷୟରେ ବି କିଛି ଜାଣିଲେ। ଧନ୍ୟବାଦ ଭାଇ।
ଧନ୍ୟବାଦ।
ଏବେ ଆମେ ଭୁଆଶୁଣୀ ମାଆଙ୍କ ପୀଠରେ ଆସି ପହଞ୍ଚିଛେ ଏବଂ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କଠୁ ବୁଝି ରଖିବା ସେ ଏଠି କାହିଁକି ଆସିଛନ୍ତି, କ'ଣ କରିଛନ୍ତି, ତାଙ୍କଠୁ ଟିକେ ବୁଝି ରଖିବା। ମା, ଆପଣଙ୍କ ଘର କେଉଁଠି?
ଆମ ଘର ବିଡ଼ାନାସୀ ନୂଆସାହି।
ଆପଣ ଏଠି ଆସିଛନ୍ତି କାହିଁକି?
ଏଠି ଆଇଛୁ ଆମ ନାତୁଣୀରୁ ଚୁଟି ପକାଉଛୁ।
ଆଚ୍ଛା, କାହିଁ ଚୁଟି କ'ଣ?
ଆଉ ମା ବହୁତ ପର୍ତିଙ୍ଗିଆ ଠାକୁର, ଆମ ଗାଁ ଥାନପତି ଇଏ।
ଆଚ୍ଛା ଆଚ୍ଛା।
ଆମ ଗାଁ ଥାନପତି, ଆମ ମାଆଙ୍କ ପାଖକୁ ଆମେ ଆସୁ, ଏମିତି ସବୁବେଳେ ପୂଜା ପାଣି ସବୁ ଚାଲିଛି।
ଆପଣ ମାନସିକ କରିଥିଲେ, କ'ଣ ମାନସିକ କରିଥିଲେ ମାଆଙ୍କ ପାଖେ?
ମାଆଙ୍କଟା ମାନସିକ କରିଥିଲୁ ଯେ ଝିଅ ଜନ୍ମ ହେଲା।
ଓ ସନ୍ତାନ ସନ୍ତତି ପାଇଁ ମାନସିକ କରିଥିଲେ, ସନ୍ତାନ ହେଲା ପରେ ତାକୁ ଆଣି।
କମେଣ୍ଟ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।